ଆଜିଠୁ ଓଜେଇ ୱେବ୍ କାଉନସିଲିଂ। ବିଭାଗୀୟ ୱେବସାଇଟ୍ରେ ଉପଲବ୍ଧ ହେବ ସମ୍ପୂର୍ଣ୍ଣ ବିବରଣୀ। ଏମବିଏ, ଏମସିଏ, ଏମଟେକ୍ ପାଇଁ ଅଛି। ବିଟେକ୍, ବିଆର୍, ବି ଫାର୍ମା ପାଇଁ ହେବ ଆସନ୍ତାକାଲି କାଉନସେଲିଂ। କ୍ୟାପିଟାଲ ହସ୍ପିଟାଲରେ ଖୁବ୍ ଶୀଘ୍ର ହେବ ନାମଲେଖା ପ୍ରକ୍ରିୟା ଆରମ୍ଭ। ଛଅଟି ବିଭାଗକୁ ମିଳିଛି ଅନୁମତି। 2022-2023 ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ନ୍ୟାସନାଲ ମେଡିକାଲ କମିଶନ ପକ୍ଷରୁ ମୋଟ 24ଟି ସିଟ୍ ପାଇଁ ଅନୁମତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମୁଛି କରୋନା ଗ୍ରାଫ୍। ଦେଶରେ 24 ଘଣ୍ଟାରେ 5221 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ 194 ଦୈନିକ ମାମଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଶ୍ରୀଲଙ୍କା ହାତରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ହରାଇ ଟାଇଟଲ ଜିତିଲା ଶ୍ରୀଲଙ୍କା। 170 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 147 ରନ୍ କରିବାକୁ ସକ୍ଷମ ହୋଇଥିଲା ପାକିସ୍ତାନ। ଶ୍ରୀଲଙ୍କା ପକ୍ଷରୁ ଭାନୁକା ରାଜପକ୍ଷ ବିସ୍ଫୋରକ ଅର୍ଦ୍ଧଶତକ ଦଳକୁ ବିଜୟ ମୁହାଁ କରାଇଥିଲା। ପୁଣି ସକ୍ରିୟ ହେଉଛି ମୌସୁମୀ। ଆହୁରି 2 ଦିନ ବର୍ଷା। ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି ମୌସୁମୀ। ଏହା କ୍ରମଶଃ ଦୁର୍ବଳ ହେଉଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ।